ହ୍ୟାଲୋ ଗାଇସ୍, ମୁଁ ଆପଣମାନଙ୍କର ମିତା ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇଥିଲି କି ମୁଁ କ'ଣ କ'ଣ ସବୁ ପରିବା ଗଛ ଲଗେଇଛି। ଦେଖନ୍ତୁ, ମୋ ଗଛ ବଡ଼ ହେଇକି ଏବେ ଫଳ ବି ହେଇସାରିଲାଣି ଆଉ ବିନା ସାର ପିଡ଼ିଆରେ ଏସବୁ ହେଇଛି। ଅଳ୍ପ ପଛେ ହେଇଥାଉ, କିନ୍ତୁ ନିଜ ବାଡ଼ିରୁ ପରିବା ତୋଳିକି ଖାଇବାର ମଜାଟା ହେଉଛି ନିଆରା।
ଆମ ବାଡ଼ିର ପନିପରିବା।
ବାଡ଼ିରେ ଆମେ ପରିବା।
ଏ ଛୁଆଟା ହେଇଛି ଫରେନ୍ରୁ, ସେଇଥିପାଇଁ କହିପାରୁନି। ହେଲା।
ହେଲା।
ହଁ, ହେଲା।
ଆଉ ଏପଟେ ମୁଁ କିଛି ଗଛ ଲଗେଇଛି। ଦେଖନ୍ତୁ, କଲରା ଗଛ ସବୁ ମୁଁ ଲଗେଇଛି। ଆଉ ବର୍ଷାରେ ସେ ବହୁତ ସାରା ଗ୍ରୋଥ୍ ହେଇକି ଦେଖନ୍ତୁ, ଛୋଟ ଛୋଟ ସବୁ ଫୁଲ ହେଇଛି। ଆଉ ଫୁଲରେ ଏବେ ଛୋଟ ଫଳ ବି ହେଇସାରିଲାଣି, କଲରା ଛୋଟିଆ ଛୋଟିଆ ହେଇଛି। ଆଉ ଆଜିକା ଡେଟ୍ରେ ଯେମିତି ଆମେ 4G 5G network ପୁରା ଅନଲିମିଟେଡ଼୍ ୟୁଜ୍ କରୁଛନ୍ତି, ତ ସେଇ ମାତ୍ରାରେ ଆମର ଟେନସନ୍ ବି ଥାଏ। ତ ଏହିସବୁ ଆକ୍ଟିଭିଟି ଆମେ କରିଲେ ଆମ ଟେନସନ୍ଟା କିଛି ମାତ୍ରାରେ ଦୂର ହେବ। ଆଉ ମୁଁ ସଜେଷ୍ଟ କରୁଛି ଆପଣମାନଙ୍କୁ, ଆପଣମାନେ ବି ଏମିତି ନିଜ ମାଇଣ୍ଡକୁ ଫ୍ରେଶ୍ ରଖନ୍ତୁ ଆଉ ଏମିତିକା ସବୁ ନିଜକୁ ଖୁସି କରାଇବା ପାଇଁ ଛୋଟିଆ ଛୋଟିଆ ଆକ୍ଟିଭିଟି ସବୁ କରନ୍ତୁ। ଏଇଟା ଦେଖନ୍ତୁ, ମୋ ଗଛରେ କେତେ ସାରା ଗୋଲାପ ଫୁଲ ହେଇଛି। ଆଉ ଆକୁ ଦେଖିଦେଲେ ମୋ ମନ ପୁରା ଖୁସି।
କହିଲୁ।
ଆଉ ଏଠି କିଛି ପିହୁର ଦୁଷ୍ଟାମି ଦେଖନ୍ତୁ।
ଆଉ କ'ଣ? ଆଉ ଲେହେଙ୍ଗା ପିନ୍ଧିକି ଚାଲିପାରିବୁ? ଆଁ, ଆଉ କ'ଣ ଖାଉଛୁ? ଭାତ ଖାଉଛୁ। ଆଉ ତୋର ଏଇଟା କି ଚୁଟି ବନ୍ଧା ହେଇଛି? ବିଲେଇ ନାନୀ ଦଉ ନାନୀ।
ଆଉ କଣ ଅଛି?
କ'ଣ ଅଛି? କହିଲା ଲେହେଙ୍ଗା ପିନ୍ଧିବି, କହିଲା ନେହେଙ୍ଗା ପିନ୍ଧିବି। ନେହେଙ୍ଗା କୋଉଠୁ ଆଣୁ? ନା, ଲେହେଙ୍ଗା କୋଉଠୁ ଆଣିବୁ?
ବଜାରେ।
ବଜାର ଆଣୁ।
ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।